ଭାକୁର ପୁଅ ଦେଇଗଲା, ଭାକୁର 3 କିଲୋ କଟା ହବ, ରୋହି 500।
ପୁଅ କହିଲା?
ହଁ।
ତମକୁ ଆମେ ଅନୁମାନ ଦଉଛୁ ନା କଣ?
ମିଷ୍ଟର ପାତ୍ର।
ପୁଅ ଆସି ନବ ଆଉ।
ସକାଳୁ ସକାଳୁ ତାହେଲେ କିଛି ହବନି।
ଦିଟା।
ମାଛ ରଖିଥବୁ? ଅଛି ତ?
ହଁ।
ଖସିବ ନାହିଁ ତ?
ନାଇଁ।
ରୋହି 700 800।
ତମର 500। ରୋହି ଦିଟା ମାରିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ତ୍ତମାନ ତ ଦେଖୁଥିବେ ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଆମର ଏପଟେ ଲଘୁଚାପ ହେଇଛି। ଆମ ଜଗତସିଂହପୁରରେ ଆମର ତ କୋଷ୍ଟାଲ ବେଲ୍ଟ ଏରିଆ, ତେଣୁ ଆମର ଏପଟେ ବଙ୍ଗୋପସାଗରରେ ଲଘୁଚାପ ହେଇଛି, ଯାହାଫଳରେ ଆକାଶରେ ସବୁ ଦେଖନ୍ତୁ ବାଦଲ ସବୁ ଚାଲିଛି। ବର୍ତ୍ତମାନ ସମୟ 9ଟା ହେବ। ଆଜି ବି ଖରା ଏତେ ମାନେ ଟାଣ ନାହିଁ, ଖରା ତ ନାହିଁ କହିଲେ ଚଳେ। ଆଉ ତେଣୁ ଯାଉଛି ଆଜି ମାଛ ଦୋକାନ ଯିବୁ, କିଛି ମାଛ ଆଣିବାର ଅଛି। ଦୋକାନଟା ପୁଣି ଗୋଟେ ସ୍ପେଶାଲ ଦୋକାନ। ଆପଣ ଜାଣିଥିବେ ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ପାତ୍ର ୟୁଟ୍ୟୁବର, ତାଙ୍କର ଗୋଟେ ମାଛ ଦୋକାନ ଅଛି। ସେଇ ଦୋକାନରୁ କିଛି ଆଜି ମାଛ ଆସିବ। ସେ ଆମ ଘର ପାଖରୁ 500 ମିଟର ପାଖାପାଖି ହେବ ଦୂର। ତାଙ୍କ ମାନେ ଆମ ଜଗତସିଂହପୁର ସେ ଗୋଟେ ବଡ଼ ୟୁଟ୍ୟୁବର ଗୋଟେ। ଆଉ ତାଙ୍କ ଚ୍ୟାନେଲ୍ ମଧ୍ୟ ଆପଣ ସର୍ଚ୍ଚ କରି ୟୁଟ୍ୟୁବରେ ଦେଖିପାରିବେ। ତାଙ୍କର ରୋଷ୍ଟିଂ ଚ୍ୟାନେଲ୍ ଅଛି, ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ପାତ୍ର। ତାଙ୍କର ଗୋଟେ ମାଛ ଦୋକାନ ଅଛି। ସେଇ ମାଛ ଦୋକାନରୁ କିଛି ମାଛ ଆଜି ଆସିବ। ଆଜି ଘରେ କ'ଣ ଆଜି ରୋଷେଇ ହେବ। ଆଜି ପାଗ ମଧ୍ୟ ଭଲ ଦେଇଛି, କିଛି ମସଲା ମସଲି ଖାଦ୍ୟ ଖାଇବା ପାଇଁ ମଧ୍ୟ ପାଗ ଭଲ ଦେଇଛି। କିଛି ପାଗରେ ପେଟ ବି ଏତେ ଖରାପ ହେବନି। ବର୍ତ୍ତମାନ ଆକାଶ ପୁରା ମେଘାଚ୍ଛନ୍ନ, ଆକାଶରେ ସବୁ ଖଣ୍ଡି ଖଣ୍ଡି ବାଦଲ ସବୁ ଚାଲିଛି। ବର୍ଷା ନାହିଁ କି ଏଇ ବାଦଲ ଟିକେ ମାନେ ଯାକୁ ସୂର୍ଯ୍ୟଙ୍କୁ ଘେରେଇ ପକେଇଛି, ଯାହାଫଳରେ ଟିକେ ଛାଇ ହେଉଛି। ଏଇଟା ଆମର ଗାଁ ନଈ। ଏ ନଈ ଦେଖନ୍ତୁ, ବେଣା ବାଟ ପୁରା ହେଇଗଲା, ମାନେ ପାଣି ଫାଣି ନାହିଁ। ଖରାଦିନ ତ ସାଧାରଣତଃ ନଈରେ ପାଣି ନଥାଏ, କିନ୍ତୁ ଏ ନଈ ମଧ୍ୟ ଅପରିଷ୍କାର ହେଇକିରି ଖାଲି ଘାସ ଦଳ ବେଣା ଏମିତି ପରିପୂର୍ଣ୍ଣ ପୁରା ହେଇଗଲାଣି। ଟୋଟାଲି ପାଣିର ନାଁ ଗନ୍ଧ କିଛି ନାହିଁ। ତେଣୁ ଏ ନଈଟା ଏମିତି ଆମର ଆଇଛି, ଆମର କଟକ କାଠଯୋଡ଼ିରୁ ଆଇଛି। ଆମର ଏପଟେ ନଈଟା ଏମିତି ଯାଇକିରି ଆମର ସେପଟେ ବଙ୍ଗୋପସାଗରରେ ପଡ଼ିଛି, ସମୁଦ୍ରରେ ପୁରା ପଡ଼ିଛି। ତେଣୁ କଟକରୁ ପୁରା ଆସିକିରି ଆମର ଏରସମା ପାଖରେ, ଏରସମା ତଳକୁ ଟିକେ ଆଉ ଟିକେ ଆମର ଗୋଡ଼ା ସିହା ସବୁ ସିଆଡ଼େ ସବୁ ନଈଟା ପଡ଼ିଛି, ବଙ୍ଗୋପସାଗରରେ ପଡ଼ିଛି। ଏଇଟା ଆମ ଗାଁ ରାସ୍ତା। ଆମ ଗାଁଟା ଏପଟେ ବାଁ ପଟେ ଗାଁଟା, ଏବେ ଏପଟେ ଆମର ବହୁତ ଦୂରରେ ଆଉ ଗୋଟେ ଗାଁ ଅଛି, ନଈ ଫଇ ପଡ଼ିଛି ସବୁ। ଏଇ ତ ମୋର ଛୋଟ ଗାଁଟିଏ। ଗାଁର ପରିବେଶ ଭାରି ଶାନ୍ତ ପରିବେଶ, ନିର୍ମଳ ପରିବେଶ ବି କହିଲେ ଚଳେ। ତେଣୁ ସମସ୍ତେ ଯିଏ ଯେଉଁଠି ବିଦେଶରେ ଥାଉ ନା କାହିଁକି, ବର୍ଷକୁ ଥରେ ସେମାନେ ଗାଁକୁ ଆସନ୍ତି। ତେଣୁ ଗାଁର ଶାନ୍ତି ଆଉ କେଉଁଠି ମିଳିବନି। ଇଏ ଆମର ଧାନ ବିଲ ପଡ଼ିଆ ସବୁ, ଜମି କ୍ଷେତ, ଗଛଲତା ସବୁ ଭିତରେ ସବୁ ଆମର ଘରମାନ ସବୁ ଅବସ୍ଥିତ। ତେଣୁ ଅକ୍ସିଜେନ୍ ମାନେ ବେଶୀ ଆମ ଗାଁରେ ମିଳେ, କାରଣ ଗଛଲତା ବେଶୀ ଆମର ମିଳିବ ଆମର ଗାଁ ମାନଙ୍କରେ ନା ଆଉ। ତେଣୁ ସେଥିପାଇଁ ଡାକ୍ତରମାନେ କହନ୍ତି, ଯେଉଁମାନେ ରୋଗୀ ସବୁ ତାଙ୍କୁ ସବୁ କହନ୍ତି, ତୁମେ ଟିକେ ମାନେ ତୁମର ଦେହ ଭଲ ହେବା ପର୍ଯ୍ୟନ୍ତ ତୁମେ ଟିକେ ମାନେ ସୁସ୍ଥ ପରିବେଶରେ ରୁହ, ଉଟି ଫୁଟି ହଉ କିମ୍ବା ନିଜ ଗାଁକୁ ପଳାଅ। ତେଣୁ ସହରର ପରିବେଶ ଗାଁ ପରିବେଶ ଉପରେ ଏତିକି ହେଲା ଫରକ। ଶାନ୍ତ, ନିର୍ମଳ ଏବଂ ପରିଷ୍କାର ଜଳବାୟୁ, ଶୁଦ୍ଧ ଜଳବାୟୁ। ଆସିକି ଆମେ ପହଞ୍ଚିଗଲୁ ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ପାତ୍ରଙ୍କ ମାଛ ଦୋକାନ। ଏଇ ତାଙ୍କ ଛୋଟିଆ ମାଛ ଦୋକାନଟି। ବର୍ତ୍ତମାନ ସେ ବସିକିରି ମାଛ କାଟୁଛନ୍ତି, ମାଛ କାତି ଛଡ଼ଉଛନ୍ତି। ଦେଖନ୍ତୁ ଭାଇମାନେ, ଏଇ ହେଲେ ସେ ମିଷ୍ଟର ପାତ୍ର।
ଭାକୁର ପୁଅ ଦେଇଗଲା, ଭାକୁର 3 କିଲୋ କଟା ହବ, ରୋହି 500।
ପୁଅ କହିଲା?
ହଁ।
ତମକୁ ଆମେ ଅନୁମାନ ଦଉଛୁ ନା କଣ?
ପୁଅ ଆସି ନବ ଆଉ।
ସକାଳୁ ସକାଳୁ ତାହେଲେ କିଛି ହବନି।
ଦିଟା। ମୁଁ କଣ କରିବି?
ଆଉ କାହାର ବୁଢ଼ା ପାରୁନ। 10 ଟଙ୍କା ତମେ ଦେଇନ କଟା।
ହାପି, ମାଛ ରଖିଥବୁ?
ହଁ।
ଅଛି ତ?
ହଁ।
ସରିଯିବ ନାହିଁ ତ?
ନାଇଁ।
ରୋହି 700 800।
ହଉ। ତମର 500।
ସବୁ ତ ଅଣ୍ଡିରା ହେଇଛି ଆଉ।
ହଉ ଭାଇ।
ମାଇ ଆଉ ପେଟ ବଡ଼ ଦେଖାଯାଉନି।
ବଡ଼ ଦେଖାଯାଉନି, ସବୁଥିରେ ମଞ୍ଜି।
କ'ଣ ପରିବା କହୁଛୁ?
500।
500।
ରୋହି ଦିଟା ମାରିଦେ।
ତା ମୁଣ୍ଡ ଖାଲି ବଡ଼।
ଗୋଟେ ମାରିରେ କାଟିକି ମିଶେଇ ଦେବି।
ମୋ ପୋଖରୀ ଧରା ହେଇଥିଲା, ଚୁନା ମାଛ ଆଣିକି ଯାଇଛି। ବାଗୁଲାଇ ନାହାନ୍ତି, ସବୁ କାମ କରିବାକୁ ପଡୁଛି ନା।
100 ଟଙ୍କା ଦେଇଦେବୁ, ବୁଝିଲୁ? ଚିକେନ 100 ଟଙ୍କା ଦେଇଦେବୁ।
ପେଲାଇ ପଡୁଛି କଟାଅ। ରୋହି ରୋହି ତ।
ଆଜି ଏଇଠୁ ନେଇଯିବ ଆଉ।
ରୋହି ଯା ରୂପଚାନ୍ଦା ପୋଖରୀ ରୂପଚାନ୍ଦା। ହଉ। ଦେଶୀଟା। ବାଡ଼େଇ ଦେଲି।
ମାଛ ଭଜା ହେଇଗଲା। ଚୁଙ୍ଗୁଡ଼ି ମାଛ ଏଇଠି, ଚୁଙ୍ଗୁଡ଼ି ଇଏ ଆଜି କ'ଣ ବାଇଗଣ ଚୁଙ୍ଗୁଡ଼ି ପଡ଼ି ଝୋଳ ହେବ। ଆଳୁ ବାଇଗଣ ଚୁଙ୍ଗୁଡ଼ି। ଆଜି ମାଛ ପିସ୍ ମଧ୍ୟ ପଡ଼ିବ। ଏ ସ୍ପେଶାଲ୍ ଆମର ବିଲେଇ ପାଇଁ ହେଇଛି। ରୋହି ମାଛ ଖାଇଲାକୁ ଡକ୍ଟର ମନା କରୁଛନ୍ତି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି। ତେଣୁ ସେଥିପାଇଁ ଆଉ ରୋହି ମାଛ ଏତେ ଖିଆ ହେବନି। ସେଥିରେ ଚୁଙ୍ଗୁଡ଼ି ସବୁ ଆସିବ। ଆଉ ମିଠା ପାଣି ମାଛ ମିଳୁନି କେଉଁଠି। ମିଳନ୍ତା ଯଦି ମହୁରାଳି ଫଳି ଦଣ୍ଡଗିରି ମିଳନ୍ତା, ଖାଆନ୍ତେ। ହଁ। ହଁ, ଏଥର ଚୁଙ୍ଗୁଡ଼ି ପଡ଼ିବ। ପଡ଼ିଗଲା ଚୁଙ୍ଗୁଡ଼ି ଏଥର। ଚୁଙ୍ଗୁଡ଼ି ହଉ କଙ୍କଡ଼ା ହଉ, ସେ ମାନେ ଯେତେବେଳେ ପଡ଼ିବ ଧଳା ଦେଖାଯାଉଥିବେ, କିନ୍ତୁ ପଡ଼ିବ ନାଲି ପଡ଼ିଯାନ୍ତି ତାଙ୍କ ସବୁ। ଚୁଙ୍ଗୁଡ଼ି ମାଛ, କଞ୍ଚା ଲଙ୍କା, ପଖାଳ, ଆହ! ହେଇଗଲାଣି। ଆଳୁ କଟା ଚାଲିଛି, ତାପରେ ବାଇଗଣ କଟା ହେବ। ଆଜିର ଖାଦ୍ୟ ହେଲା ଭେଣ୍ଡି ଆଳୁ ମସଲା ଦେଇ ଭଜା ହେଇଛି, ବେସର ଦେଇକି ଭେଣ୍ଡି ଆଳୁ ଭଜା ହେଇଛି, ଚିଙ୍ଗୁଡ଼ି ମାଛ, ରୋହି ମାଛ, ବାଇଗଣ ଆଳୁ ପଡ଼ି ଝୋଳ। ଚିଙ୍ଗୁଡ଼ି ତ ହେଇଗଲାଣି। ଜିରା ପଇଲା, ବର୍ତ୍ତମାନ ଆଳୁ ପଡ଼ିବ ତା ସାଙ୍ଗରେ।
ସାରୁ ନାହିଁ, ସାରୁ ଥିଲେ ସାରୁ, ଆଳୁ, ବାଇଗଣ।
ତା ସାଙ୍ଗେ ସାରୁ ଟିକେ ପଡ଼ିଲେ ଭଲ ଲାଗିବ। ସାରୁ ତ ନାହିଁ, ଏ ଆଳୁ ବାଇଗଣ ପଡ଼ି ଯାହା ହେବ। ଆଉ ବାଟଣ ପଡ଼ିଲା। ଲଙ୍କା ପାଉଡ଼ର ଟିକେ।
ହଳଦୀ, ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ହେଇଗଲା ଝୋଳ ଆମର, ହେଇଗଲା। ହଁ, ହେଇଗଲା ଆମର ଆଳୁ ବାଇଗଣ ପଡ଼ି ଚିଙ୍ଗୁଡ଼ି ମାଛ ଝୋଳ। ଭିଡ଼ିଓଟି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବେ, ଆଉ ନୂଆ ଆସିଥିବା ବନ୍ଧୁମାନେ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।